ବିପଦପୂର୍ଣ୍ଣ ଭାବେ ଶ୍ରମିକ ପରିବହନର ଆଉ ଏକ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ, 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି ଏବଂ ଖୋଲା ଟ୍ରକ୍ରେ କେମିତି ବିଜୟୱାଡ଼ା ଠାରୁ ଓଡ଼ିଶା ବଲାଙ୍ଗୀରକୁ ଶ୍ରମିକ ପରିବହନ କରାଯାଉଛନ୍ତି। ଆପଣ ଦେଖିପାରୁଥିବେ, ଖୋଲା ଟ୍ରକ୍ ଭିତରେ ବର୍ତ୍ତମାନ ଦିନ ପ୍ରାୟ 1 ବାଜୁଛି ଏବଂ ତାପମାତ୍ରା ମଧ୍ୟ 40 ଡିଗ୍ରୀ ଉପରେ ରହିଛି। ୟାରି ଭିତରେ ଦେଖନ୍ତୁ, ପ୍ରାୟ 12ରୁ 15 ଶ୍ରମିକ ରହିଛନ୍ତି। ଟ୍ରକ୍ ଯୋଗେ ଖୋଲା ଟ୍ରକ୍ରେ ସେମାନେ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଦାଉ ଦାଉ ଖରାରୁ ନିଜକୁ ରକ୍ଷା କରିବା ପାଇଁ ଏମିତି ବେଡ଼ସିଟ୍ ଘୋଡ଼େଇ ସେମାନେ ବସିଛନ୍ତି ଏବଂ କେମିତି ଦୟନୀୟ ଅବସ୍ଥାରେ ଯାତ୍ରୀ ପରିବହନ କରାଯାଉଛି କିମ୍ବା ଶ୍ରମିକଙ୍କୁ ପରିବହନ କରାଯାଉଛି, ସେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ମାଲକାନଗିରି ଦେଇ ଏହି ଟ୍ରକ୍ଟି ଯିବା ସମୟରେ ଯେଉଁ RTO ଯାଞ୍ଚ ବେଳେ ଏହିସବୁ ତଥ୍ୟ, ଏହିସବୁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କିଛି ଶ୍ରମିକ, ତାଙ୍କ ସହ ଆଲୋଚନା କରିବା। भैया, आप कहाँ से चढ़े गाड़ी?
विजयवाड़ा।
कहाँ जा रहे हो?
उड़ीसा।
अच्छा, ये ऐसे, ये तो उड़ीसा है, ऐसे क्यों जा रहे हो आप लोग? तो बस में जाना चाहिए और धूप में इतना 40 डिग्री टेम्परेचर भी है, कैसे जा रहे हो?
जाते ट्रेन से सर, तो मतलब ट्रेन तो छूट गया, इसीलिए कि इसमें जाना पड़ रहा है। क्या करें, हम लोग मजदूर आदमी हैं, जैसे मैं बोले।
कितना रुपया किराया दे रहे हो एक एक जन का?
किराया तो हम लोग नहीं जानते हैं, तो मालिक कंपनी में बात किए हुए हैं, कंपनी मालिक का गाड़ी है।
ठीक है। भैया, आप भी कहाँ जा रहे हो? आप कहाँ से चढ़े और कहाँ जा रहे हो?
विजयवाड़ा सर, उड़ीसा।
अच्छा, इतना धूप में कुछ गर्मी नहीं लग रहा है? आप लोग इतना कष्ट से क्यों जा रहे हैं? बस तो सेवा है, ट्रेन है।
सर, वो क्या था ना, ट्रेन छूट गया ना, तो बस डायरेक्ट नहीं मिल रहा था, तो हम लोग सोचा कि इधर भटकेगा, इसमें बैठ के ऊपर में चला जाएगा। वो गाड़ी पंक्चर होने की वजह से वो थोड़ा लेट हो गया 2 मिनट।
आपको पता है विजयवाड़ा से बलांगीर भी जहाँ भी आप जा रहे हो उसका दूरी कितना घंटे लगेगा, आपको पता है, आइडिया है?
नहीं सर, हम तो देखे थे तो बोला 10-12 घंटा लगेगा।
तो 10-12 घंटा ऐसे बैठ के जाने के लिए आप लोग तैयार हो गए?
हम लोग ही सर खुद आए थे।
भैया, आप लोग? ଆପଣ ଦେଖିପାରୁଥିବେ, ଏମିତି ବେଡ଼ସିଟ୍ ତଳେ ସମସ୍ତେ ବସିଛନ୍ତି ଯୁବ ଶ୍ରମିକମାନେ। ଏମାନଙ୍କର ବୟସ ମଧ୍ୟ ଯଦି ଆପଣ ଦେଖିବେ, ବୟସ ହୁଏତ 20 ବର୍ଷ କିମ୍ବା 22 ବର୍ଷର ଯୁବକମାନେ। भैया, आप भी कहाँ जा रहे हो? वही एक ही टीम में हो सब कोई? कहाँ जा रहे हो? गर्मी नहीं लग रहा है?
नहीं, उतना भी नहीं लग रहा है।
उतना नहीं लग रहा है। खाना वाना? ଦେଖିପାରୁଥିବେ, ଏଇ ଶ୍ରମିକମାନେ ସମସ୍ତେ ବିଜୟୱାଡ଼ା ଠାରୁ ଟ୍ରକ୍ରେ ଚଢ଼ିଥିଲେ ଏବଂ ବିଜୟୱାଡ଼ା ଠାରୁ ଟ୍ରକ୍ରେ ଚଢ଼ିବା ପରେ ଓଡ଼ିଶା ମାଲକାନଗିରିରେ ଯେତେବେଳେ ଯାନବାହନକୁ ଯାଞ୍ଚ କରାଯାଉଥିଲା, ସେତେବେଳେ ଯାଞ୍ଚ ବେଳେ ଏସବୁ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ, ଟ୍ରକ୍ରେ ସବୁ ଲୁହା ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ସବୁ ଲୋଡ୍ କରାଯାଇଛି। ଅତି ବିପଦ ସଂକୁଳ ଅବସ୍ଥାରେ କେମିତି ଯାତ୍ରୀ କିମ୍ବା ଶ୍ରମିକଙ୍କୁ ଟ୍ରକ୍ ଯୋଗେ ପରିବହନ କରାଯାଉଛି, ତାହାର ଭିନ୍ନ ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ପୂର୍ବରୁ ବସ୍ ଯୋଗେ କେମିତି ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀ ପରିବହନ କରାଯାଉଥିଲା, ସେଇ ଚିତ୍ର ସାମ୍ନାକୁ ଆସୁଥିଲା। ସହିତ TI ମଧ୍ୟ ଅଛନ୍ତି। ସାର୍, ଏମିତି ବିପଦ ସଂକୁଳ ଅବସ୍ଥାରେ ଶ୍ରମିକଙ୍କୁ ପୁନର୍ବାର ପରିବହନ କରାଯିବାର ଚିତ୍ର ସାମ୍ନାକୁ ଆସୁଛି। କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏହି ଟ୍ରକ୍ ମାଲିକ କିମ୍ବା ଏଇ ଯେଉଁ ଡ୍ରାଇଭରଙ୍କ ବିରୋଧରେ?
ଏଇ ଯେଉଁ ଆମେ ଟ୍ରକ୍ ଦେଖୁଛେ, ୟାକୁ ଆମେ ରେଗୁଲାର ଚେକିଂ ସମୟରେ ଅଟକେଇଥିଲୁ। ଜଣାପଡ଼ିଲା ୟା ଦେହରେ 11 ଜଣ ଲୋକ ଟ୍ରାଭେଲ୍ କରୁଛନ୍ତି। ଆଉ ଆମେ ତାଙ୍କୁ ଫାଇନ୍ ବି କରିଛୁ, ସେ ଫାଇନ୍ ଆମାଉଣ୍ଟ ବି ଭରି ଦେଇଛନ୍ତି। ଆଉ ଆମେ ତାଙ୍କୁ ସଚେତନ କରାଇଛୁ, ତା ସହିତ ଲୋକଙ୍କୁ ବି ସଚେତନ ଏଇଆ କରାଉଛୁ ଯେ ଆପଣମାନେ ଅନ୍ୟ ଅନ୍ୟ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ଅଛି, ସେଗୁଡ଼ାକୁ ନିଅନ୍ତୁ, ପାସେଞ୍ଜର ଭେହିକିଲ୍ ନିଅନ୍ତୁ, ଏମିତି ବିପଦ ସଂକୁଳ ଅବସ୍ଥାରେ ଗୁଡ୍ସ କ୍ୟାରିୟର ଗୁଡ଼ାକରେ ଟ୍ରାଭେଲ୍ କରନ୍ତୁ ନାହିଁ। ଆଉ ଏହା ଆମର ନିରନ୍ତର ପ୍ରୟାସ ଯେ ଆମେ ସମସ୍ତଙ୍କୁ ଏ ବିଷୟରେ ନିରନ୍ତର ଆମେ ଅବଗତ କରାଉଛୁ।
କେତେ ଟଙ୍କା ଫାଇନ୍?
ଏଟାର 5000 ଟଙ୍କା ତାଙ୍କର ଫାଇନ୍ ହେଇଛି। ଆଉ ଗାଡ଼ିର ଡକୁମେଣ୍ଟ, DL ସବୁ ତାଙ୍କର ଠିକ୍ ଅଛି। 5000 ଟଙ୍କା କେବଳ ଗୁଡ୍ସ ଗାଡ଼ିରେ ନେଇକି ଯିବା ପାଇଁ ଫାଇନ୍ ହେଇଛି ତାଙ୍କର, ଆଉ ସେ ଭରି ବି ଦେଇଛନ୍ତି।
ନିଶ୍ଚିତ ଭାବରେ ଏମିତି ଗୁଡ୍ସ କ୍ୟାରିୟର କିମ୍ବା ଟ୍ରକ୍ ଯୋଗେ ଯାତ୍ରୀ ପରିବହନ କରିବା ପାଇଁ 5000 ଟଙ୍କା ଦଣ୍ଡ ମଧ୍ୟ ଗଣୁଛନ୍ତି ଏବଂ ବାରମ୍ବାର ପରିବହନ ବିଭାଗ ପକ୍ଷରୁ ନିରନ୍ତର ପ୍ରୟାସ ରହିଛି କେମିତି ସୁରକ୍ଷିତ ଭାବେ ଯାତ୍ରୀ ଏବଂ ଶ୍ରମିକମାନେ ଯାତାୟାତ କରିବେ, ସେ ଦିଗରେ ନିରନ୍ତର ପ୍ରୟାସ ରହିଛି। ବସ୍ରେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଥିଲେ, ସେ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତଥାପି କିନ୍ତୁ ଯେଉଁମାନେ ଅମାନିଆ ରହିଛନ୍ତି, ସେମାନେ ବାରମ୍ବାର ନିୟମକୁ ଫୁ କରୁଛନ୍ତି ଏବଂ ପରିବହନ ବିଭାଗ ହାତରେ ଏମିତି ଧରା ପଡ଼ୁଛନ୍ତି, ଦଣ୍ଡ ମଧ୍ୟ ଗଣୁଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।